ଜୁହାର, ଜୟ ମା ସମଲେଇ। ଆଜି ଆପଣଙ୍କର ପାସ୍କେ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲକିତାକେ ନେଇକିରି ଆସିଛେ। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, କାହିଁକି ଶୁଣବାର୍କେ ପାଇଲି କିଛି ଦିନ ଆଗରୁ କଲା ପଡ଼ିଯାଇଥିଲେ, କିନ୍ତୁ ହେନ୍ତା କିଛି ନୁହେଁ। ସେ ଦେଖୁନ୍ କେତେ ବ୍ୟୁଟି ଅଛନ୍। ତ ଚାଲୁନ୍ ସ୍ୱାଗତ କର୍ମା ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲକିତା।
ଜୁହାର, ଜୟ ମା ସମଲେଇ, ମୁଇଁ ଲକିତା।
ତ ମନଟା ଭାଙ୍ଗବାର ରିଜନ୍ କାଣା ଅଛି?
ମନଟା ଭାଙ୍ଗବା ରିଜନ୍ ତ ଏଇଟା ଆମେ ଆସିଛୁ କଣ୍ଟାବାଞ୍ଜି କି ଆମର ସୁଟିଂ ଚାଲବା, ଯେନ୍ଟା କି ଭାଙ୍ଗିଗଲା ସଜନୀ ମନ ହେଲା ସଙ୍ଗ ର ଟାଇଟଲ। ତ ମୋର ଆକ୍ଚୁଆଲି ମନ ନି ଭାଙ୍ଗି, ମୁଇଁ ଭାଙ୍ଗିଛେ ଅଲଗା ଲୋକର ମନ। ତ ସେମାନେ ତାପରେ ମୁଇଁ ଯାହା ମନ ନି ଭାଙ୍ଗିଛେ, ତିନି ଜଣ ଆର୍ଟିଷ୍ଟ ଅଛନ୍, ତ ସେମାନେ ମୋର ମନ କେ ଭାଙ୍ଗି ଦେଇଛନ୍। ତାପରେ ତ ଆପଣ ମାନେ ଦେଖିଲେ ହିଁ ଜାଣିପାରିବେ।
ତ ତିନି ଜଣ ଭାଙ୍ଗିଛନ୍ ମନ, ଜଣେ ଭାଙ୍ଗବାର ମନ ଶୁଣିଥିଲି, ତିନି ତିନି ଜଣ କିଆ?
ତିନି ଜଣ ହେଲେ, ଗୋଟେ ହେଲେ ଟିଙ୍କୁ ଟୀଙ୍ଗାଲୁ, ଆଉ ଗୋଟେ ହେଲେ ନିଲୁ, ଆଉ ଗୋଟେ ହେଲେ ରୁପେଶ ଜୋଜୋ।
ଆରେ ବାହ, ଆପଣଙ୍କର ଫେଭରେଟ୍ କମେଡିଆନ ଷ୍ଟାର ମାନେ ଅଛନ୍ ତିନି ଜଣ ଆଉ ଆକ୍ଟ୍ରେସ୍ ଲକିତା।
ମାନେ ଆକ୍ଚୁଆଲି ସଙ୍ଗ ହିଁ ହେନ୍ତା ଅଛି।
ତ ଆପଣମାନେ କେବେ ହୁଏତ ଇମାଜିନ୍ ନାଇଁ କରିଥିବେ ଯେ ଗୋଟେ ଫ୍ରେମ୍ରେ ଆପଣଙ୍କର ଫେଭରେଟ୍ କମେଡିଆନ ଟିଙ୍କୁ ଟୀଙ୍ଗାଲୁ, ରୁପେଶ ଜୋଜୋ, ନିଲୁ ଆସୁଛନ୍ ଆଉ ମନ ଭାଙ୍ଗୁଛନ୍ ଲକିତା। ତ କେନ୍ତା ଲାଗୁଛି ତିନି ଜଣଙ୍କର ସାଙ୍ଗେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ ଆଜି?
ମୁଇଁ ଆକ୍ଚୁଆଲି ଖାଲି ନିଲୁ ସାଙ୍ଗେ କାମ କରିଛେ, ଦୁଇ ଜଣ ସାଙ୍ଗେ କାମ ନାଇଁ କରବାର। ତ ଭଲ ଲାଗବ ବୋଲି ତ ଲାଗୁଛି, ଇଣ୍ଟରେଷ୍ଟ ବି ଲାଗୁଛି। ସେମାନେ ବି ଗୋଟେ ଭଲ ଭଲ ଆର୍ଟିଷ୍ଟ ମାନେ ସବୁ କିଛି ଦେଖିଯାଏ, ତ ଇଣ୍ଟରେଷ୍ଟ ଲାଗୁଛି। I Hope କି ଭଲ ଲାଗବା ତାଙ୍କର ସାଙ୍ଗେ କାମ କରି କରି।
ତ ଗୀତ ବିଷୟରେ କାଇଁ କହିବେ?
ସଙ୍ଗ ହେଲେ ଆମର ଯେନ୍ ଭାଙ୍ଗିଗଲା ସଜନୀର ମନର ପ୍ରଡ୍ୟୁସର ହେଲେ ରୋହନ ତାଣ୍ଡି, ଆଉ ଲିରିକ୍ସ ଯେନ୍ ଲେଖିଛନ୍ ସେ ହେଲେ ଆମ ନରେନ୍ଦ୍ର ଦାଦା, ଆଉ ନିଜେ ଗାଇଛନ୍ ବି। ଷ୍ଟାର କାଷ୍ଟରେ ତ ଜାଣିଗଲେ ମୁଇଁ ଅଛେ, ଟିଙ୍କୁ ଟୀଙ୍ଗାଲୁ ଅଛନ୍, ନିଲୁ ଅଛନ୍, ରୁପେଶ ଜୋଜୋ ଅଛନ୍। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗବା। ଚ୍ୟାନେଲର ନାଁ ହେଲା ମାହି ମେଲୋଡି ୟୁଟ୍ୟୁବ ଚ୍ୟାନେଲ।
ତ ତିନି ଜଣଙ୍କୁ ତ କହୁଛନ୍ ଭାଙ୍ଗିଗଲା ମନଟା, କାହାର ସାଙ୍ଗେ ସୁଟିଂ ସେଟ୍ରୁ ମନଟା ଯୋଡ଼ି ନାହିଁ କି ତ?
ନାଇଁ, ହେନ୍ତା କିଛି ନାଇଁ। ଦେଖମା କାଣା ହଉଛି।
ତ ମନଟା ଯୋଡ଼ି ହେବାର ବି ଚାନ୍ସେସ୍ ଅଛି ସୁଟିଂ ଚାଲିଛି, ତାହାକେ ନେଇକି ଆପଣଙ୍କୁ ପାସ୍କେ ଅପଡେଟ୍ ଦେବୁ। ତ କାଣା ଆଗକେ ହୋପ୍ କରୁଛନ୍ ମ୍ୟୁଜିକ୍ ଭିଡ଼ିଓ କରିକି?
ମତେ ଲାଗୁଛି ବହୁତ ଭଲ ଲାଗବା ଏଇ ମ୍ୟୁଜିକ ଭିଡ଼ିଓ, ପୁରା ଅଲଗା କନସେପ୍ଟ ଅଛି, ଆଉ ମୋର ଏଇଟା ପହଲା ଦେଖିବେ ଏଇ କ୍ୟାରେକ୍ଟରରେ ଆପଣମାନେ। ତ ଆଶା କରୁଛି ଭଲ ଲାଗିବ, ମତେ ତ ଭଲ ଲାଗୁଛି।
ଆଉ
ଲେକିନ ତାଙ୍କର ଉପରେ ରହିଲା।
ଆର୍ଟିଷ୍ଟ ମାନଙ୍କୁ ନେଇକି ତ ଲାଗୁଛି କି ମାନେ କିଛି ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେବା ଏଇଟା ଫାର୍ଷ୍ଟ ଟାଇମ୍ ମାନେ।
ଦେଖତେ हैं, ଦେଖମା ଦେଖମା। ମତେ ଲାଗୁଛି ଭଲ ଲାଗବା ବୋଲିକରି, ଷ୍ଟୋରି ଯେନ୍ତା ଅଛି ଆଉ ଟିକେ ଗାଉଁଲି ପ୍ୟାଟର୍ନ ବି ଅଛି ସବୁ କିଛି, ଆଉ ଯେନ୍ ମ୍ୟୁଜିକ ବି ମତେ ଭଲ ଲାଗଲା, ଲିରିକ୍ସ ବି ମତେ ଭଲ ଲାଗଲା। ତ ମତେ ଖାଲି ଭଲ ଲାଗିଲେ ନାଇଁ ହୁଏ, ଆପଣ ମାନକେ ଭଲ ଲାଗଲେ ହେବା।
ତ ଆପଣଙ୍କୁ ରିକ୍ୱେଷ୍ଟ, ମାହି ମେଲୋଡି ୟୁଟ୍ୟୁବ୍ ଚ୍ୟାନେଲ୍ ତେ ଆପଣଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ ଗୋଟେ ଜବରଦସ୍ତ ମ୍ୟୁଜିକ୍ ଭିଡ଼ିଓ ନେଇକି। ତ ଆପଣ ମାହି ମେଲୋଡିକୁ ସବସ୍କ୍ରାଇବ୍ କରିଦିଅନ୍, ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସୁଛନ୍।
ଆଉ ଆର୍ଟ ମିଡିଆ କେ ବି ସବସ୍କ୍ରାଇବ କରବାର ବିଲକୁଲ ନାଇଁ ଭୁଲବେ।
ଷ୍ଟେଡି।